ଭାସ୍କରର ଏଇଟା ଗୋଟେ ନିଆରା ଢଙ୍ଗରେ ଆଜି ମାନେ ଇଣ୍ଡିପେଣ୍ଡେନ୍ସ ଡେକୁ ପାଳନ କରିଛି। ଆଉ ମୁଁ ବହୁତ ଖୁସି ଏଇଥିପାଇଁ ଯେ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼େ ଆମ ପାଖରେ ଅଛି, ଆମ କଥାକୁ ନେଇକି, ଆମ ଦେଶର କଥାକୁ ନେଇକି, ଦେଶର ଗାଥାକୁ ନେଇକି ପ୍ରଚାର ପ୍ରସାର କରେ। ଏବଂ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ହେଲା ଯେ ଏଇ ଯେଉଁ ମା ତୁଝେ ସଲାମ ପ୍ରୋଗ୍ରାମ ହେଉଛି, ସେଥିରେ ସହିଦର ମାନଙ୍କର ଭାଇ ଭଉଣୀ ମା, ଆମମାନଙ୍କର, ଆମ ଦେଶର ମା, ଆମମାନଙ୍କର ଗର୍ବ, ସେମାନେ ଅବହେଳିତ ହେଲେ ଭାରି କଷ୍ଟ ଲାଗେ। ଆଜି ମା ଭଉଣୀମାନେ ଆସିଥିଲେ, ସେମାନେ ଅବହେଳିତ ହେଉଥିଲେ ଏବଂ ଗଭର୍ଣ୍ଣର ଆଜି ପ୍ରତି ପରିବାରକୁ 5 ଲକ୍ଷ ଦେଲେ। ଏବଂ ଭାସ୍କର ନିର୍ମାତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଭଳି ପ୍ରୋଗ୍ରାମ ନ ହୋଇଥିଲେ ସେମାନେ ଯେଉଁ ସମସ୍ୟାରେ ଗତି କରୁଛନ୍ତି ସେ କଥା ଆଜି ଧରା ପଡ଼ିନଥାନ୍ତା। ଏବଂ ଆଜି ଯେଉଁ ମାଆମାନେ ତାଙ୍କର ଅସୁବିଧା, ଯେଉଁ କୁନି କୁନି ଛୁଆଙ୍କୁ ନେଇକରି ଯେଉଁଭଳିଆ ସେ ସମସ୍ୟାରେ ପୀଡ଼ିତ ଅଛନ୍ତି, ତା'ର ସମାଧାନ ଆଜି ଯଦି 5 ମିନିଟ୍ରେ ହେଇପାରିଲା, ୱାଇ not ଆଗରୁ? ସେମାନେ ଆମ ପାଇଁ ଯୁଦ୍ଧ କ୍ଷେତ୍ରରେ ଆମକୁ ଜଗୁଛନ୍ତି ବୋଲି ଆଜି ଆମେ ଶାନ୍ତିରେ ଶୋଇପାରୁଛେ, ଆଜି ଆମେ ଭଲରେ ରହିପାରୁଛେ। ତେଣୁ ମୁଁ କହିବି ଏତିକି ଯେ ସେମାନେ କେବେ ଅବହେଳିତ ହେବା ଉଚିତ ନୁହେଁ। ଶେଷରେ କହିବି, ଭାସ୍କର ନିର୍ମାତା ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ପ୍ରତିବର୍ଷ ଏମିତି କରନ୍ତୁ ଏବଂ ଯାହା ସହଯୋଗ ସହାନୁଭୂତି ଦରକାର ମୁଁ ସେଥିରେ ସାମିଲ ଅଛି ଆଉ ରହିବି, ରହିଥିବି। ଆଉ ସବୁ ଚ୍ୟାନେଲ୍, ସବୁ ସୋସିଆଲ ଇଭେଣ୍ଟ ଏଇଭଳିଆ କାର୍ଯ୍ୟ କଲେ ଆମ ରାଜ୍ୟ ବହୁତ ଉପରକୁ ଯିବ ଆଉ ଆମେ ଗର୍ବିତ ଏ ପ୍ରୋଗ୍ରାମରେ ସାମିଲ ହେଇକରି। ଧନ୍ୟବାଦ।